ଜୁନେଶ କୁମାର ନାୟକ ଆପଣଙ୍କର ୟଙ୍ଗ ଓଡ଼ିଶା ସମାଚାରକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ରାୟଗଡ଼ା ଜିଲ୍ଲା କଲେକ୍ଟର ଅଫିସରେ ମୁଁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଏବେ ଅଛି ଯେ ବର୍ତ୍ତମାନ ଆମ ଭାଇମାନେ ଆସିଛନ୍ତି ଯେ ତାଙ୍କର ଟାଉନର କିଛି ଦୁଃଖ ବିଷୟ ଜଣାଇବା ପାଇଁ, ସରକାରଙ୍କ ଆଗରେ ଗୁହାରି କରିବା ପାଇଁ। ଆମେ ପଚାରିବା ଏ ଭାଇମାନଙ୍କୁ ଯେ ଆଜି ଡେଟ୍ରେ ରାୟଗଡ଼ାରେ କ'ଣ କ'ଣ ସମସ୍ୟା ବର୍ତ୍ତମାନ ରହିଛି, ସେଇ ବିଷୟ ନେଇ ଆମେ ଆମର ବଡ଼ ଭାଇଙ୍କୁ, ବର୍ତ୍ତମାନ ଦର ଭାଇଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ କିଛି ଏ ବିଷୟରେ ଅବଗତ କରାଇ ଯେ ରାୟଗଡ଼ାର ଯେଉଁ ରାଜନୀତିର ପରିସ୍ଥିତି, ଗରିବ ଲୋକମାନଙ୍କ ପ୍ରତି ଯାହା ହେଉଛି, ରାଜନୀତିର ମାହୋଲଟା କ'ଣ, ଆମେ ଜାଣିବା ପାଇଁ ଚାହିଁବା। ଆଜ୍ଞା ନମସ୍କାର, ମୁଁ ୟଙ୍ଗ ଓଡ଼ିଶା ସମାଚାରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣଙ୍କ ପରିଚୟଟା ଟିକେ ଦେବେ।
ନମସ୍କାର, ମୋର ନାଁ ଦରା କଣ୍ଡାଗୁରି। ମୁଁ TYFIର ଜିଲ୍ଲା ସଭାପତି, CPM ପାର୍ଟିର ଦଳର କର୍ମୀ। ମୁଁ ଆଜି ଆମେ ରେଲୱେ ବସ୍ତି ବାସିନ୍ଦା ସମସ୍ତଙ୍କୁ ନେଇ ଆମେ ଏକତ୍ରିତ ହେଇଥିଲୁ। ରେଲୱେ ଅଣ୍ଡରଗ୍ରାଉଣ୍ଡର ଫରେଷ୍ଟ କଲୋନୀ ସାହି, ନୂଆ ସାହି, RK ନଗର ସାହି, କଇଲା ସାହି, ସବୁ ଚାରିଟି ଅଞ୍ଚଳର ଲୋକ ଆମେ ମିଳିତ ଭାବରେ କଲେକ୍ଟର ଅଫିସରେ ଆନ୍ଦୋଳନ କରୁଥିଲୁ। ଯେଉଁ ପର୍ଯ୍ୟନ୍ତ ଆମର ରେଲୱେ ବସ୍ତି ବାସିନ୍ଦାଙ୍କୁ ରହିବା ପାଇଁ ଜମି ପଟ୍ଟା, ଜମି ଜାଗା ଦିଆ ହେବନି, ସେ ପର୍ଯ୍ୟନ୍ତ ଆମେ ରେଲୱେ ବସ୍ତିକୁ ଆମେ ଖାଲି କରିବୁ ନାହିଁ। ପ୍ରଥମେ ସରକାର ବସ୍ତି ବାସିନ୍ଦାମାନଙ୍କୁ ଘର ଜାଗା ଦେଉ, ତାପରେ ପଟ୍ଟା ଦେଉ, ତାପରେ ଘର ଖାଲି କରୁ। ନହେଲେ ମରିଲେ ମରିଯିବୁ ପଛେ ଆମେ ସେହି ବସ୍ତି ଆମେ ଛାଡ଼ିବୁ ନାହିଁ। ଯଦି ସରକାର ଆମର ଆନ୍ଦୋଳନକୁ, ଆମର ଦାବିକୁ ନ ମାନିଲେ, ଆଗାମୀ ଦିନରେ ଆମେ ସାରା ଜିଲ୍ଲାବାସୀ ଏକତ୍ରିତ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆମେ ରାଜରାସ୍ତାରେ ଆମେ ଆନ୍ଦୋଳନରେ ଆମେ ବସିବୁ। ଯଦି ସରକାର ଆମର ଡିମାଣ୍ଡ ଫିଲ୍ଅପ୍ ନ କରେ, ଆଗାମୀ ଦିନରେ ଏଇଟାକୁ ଆମେ ଷ୍ଟେଟ୍ ଇସ୍ୟୁ, ନ୍ୟାସନାଲ୍ ଇସ୍ୟୁ ମଧ୍ୟ ଆମେ କରିବୁ ସାରା ଜିଲ୍ଲାବାସୀ ମିଶିକିନା। ଏଇଟା ଆମେ ଆଜି କଲେକ୍ଟର ଅଫିସରେ ଆମେ ଦାବି ମେମୋରାଣ୍ଡମଟା ଆମେ ଦେଇଥିଲୁ। ଆଗାମୀ ଦିନରେ ଜଲ୍ଦି ରେଲୱେ ବାସିନ୍ଦାମାନଙ୍କୁ ଘର ପଟ୍ଟା ଯୋଗାଡ଼ କରୁ ସରକାର।
ଆଚ୍ଛା ଆଜ୍ଞା, ମୋର ଆଉ ଗୋଟେ ବର୍ତ୍ତମାନ ଏବେ ପ୍ରଶ୍ନ ରହିଛି ଯେ ତହସିଲ ଅଫିସ ସାହି ପାଖରେ କେତେ ଜଣ ଘର ଲୋକ ରହୁଥିଲେ, ଶହ ଶହ ଲୋକ ରହୁଥିଲେ। ସେମାନଙ୍କର ଘର ପାଖାପାଖି ଆମର ଯଥାଶୀଘ୍ର କହିବା ପାଇଁ ଗଲେ 94ର କଥା ଯେ ସେମାନଙ୍କୁ ସେତେବେଳେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ ହେଉଥିଲା, ସେ ପରିସ୍ଥିତିକି ନେଇକିନା ସେଠାରେ ଘର ନେଇକିନା ଭାଙ୍ଗିଦେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଉଛି ନା ଏବେ ମଧ୍ୟ ସେମାନଙ୍କୁ ଏବେ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଉଛି ଯେ ତୁମେ ଜାଗା ଛାଡ଼ିକିନା ଚାଲିକିନା ଯାଅ ବୋଲି କହୁଛନ୍ତି। ଆଚ୍ଛା, ସରକାର ଏପରି ବର୍ତ୍ତମାନ ପରିସ୍ଥିତି ଏବେ କରୁଛି ଏବେ ଯେ ଆଜିକାଲି ତାଙ୍କୁ ସେଇଠି ଭାଙ୍ଗିଲା, ତହସିଲ ଅଫିସ ପାଖରେ ଭାଙ୍ଗିଲା, କାଲି ସେ ବର୍ତ୍ତମାନ ନୂଆ ସାହିରେ ଏବେ ବର୍ତ୍ତମାନ ଆହୁରି ପୁଣି ଆଟାକ୍ କରୁଛି। ଆଗାମୀ ଦିନରେ ପୁଣି ଆର ଘର ଭାଙ୍ଗିବ ନାହିଁ ବୋଲି ମାନେ କ'ଣ ଅଛି? ସେ ବିଷୟରେ ଟିକେ ଆପଣ ଟିକେ ମାନେ ଆମକୁ କିଛି କହିବେ ସାର୍? ସେ ବିଷୟରେ ଆମକୁ ଟିକେ ଅବଗତ କରାନ୍ତୁ ଯେ ଆଗାମୀ ଦିନରେ କ'ଣ ବର୍ତ୍ତମାନ ପରିସ୍ଥିତିର ମାଙ୍ଗଟା ରହିବ?
ଆଜ୍ଞା, ସରକାର ଟଙ୍କିକିଆ ଚାଉଳ ଦେଇଦେଲେ ଲୋକମାନେ ବଞ୍ଚିଯିବେ ନାହିଁ। ଲୋକମାନେ ବଞ୍ଚିବା ପାଇଁ, ରହିବା ପାଇଁ ଛାତ, ପିନ୍ଧିବା ପାଇଁ ପୋଷାକ ତ ଥିବା ସାର୍। କିଛି ଦିନ ତଳେ କିଛି ପଟ୍ଟା ଆକାରରେ ବସ୍ତି ବାସିନ୍ଦାମାନଙ୍କୁ ନିଜେ ମ୍ୟୁନିସିପାଲିଟି ବାଣ୍ଟିଥିଲେ ପଟ୍ଟା ବୋଲି କହିକି। ଏବେ ସେହି ବସ୍ତି ବାସିନ୍ଦାମାନଙ୍କୁ ଘର ଗୁଡ଼ାକ ଭାଙ୍ଗିକି ପଠାଇ ଦେଉଛନ୍ତି। ଆଉ ଆମେ ନିଶ୍ଚୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ଆମେ ଦାବି କରିବୁ, ବାଧ୍ୟ କରିବୁ, ବସ୍ତି ବାସିନ୍ଦାଙ୍କୁ ପରମାନେଣ୍ଟ ଜାଗା ଦିଆଯାଉ। ଯେମିତି ଆମର ନୂଆସାହି ଆଗରେ କଲେକ୍ଟର ଅଫିସ ସାମ୍ନାରେ ରହୁଥିଲା, ସେତେବେଳେ 30 ବର୍ଷ ପୂର୍ବେ ସେମାନଙ୍କୁ ନେଇକି ନୂଆସାହିରେ ରଖିଲେ। ପୁଣି ସରକାର ନିଜେ ରଖିଲା। ଏବେ ସେମାନଙ୍କୁ ଆଉ ଏଇଟା ରେଲୱେ ଜାଗାରେ ତୁମେ ରହିଛ, ପଳେଇଯାଅ ବୋଲି। ସରକାର ତ ନିଜେ ଜାଗା ଦେଇଥିଲା, ଆଉ ସେମାନେ କେଉଁଠି ରେଲୱେ ଜାଗା ରହିଲେ?
ସେଇଭଳି ପରିସ୍ଥିତି ତ ଆମର ବବଲି ସାହି ଇଏ ହଉ, ଆମର DFO colony, କିନ୍ତୁ ଗୁଡ଼ାଏ ବସ୍ତି ଅଛି। ସେ ବିଷୟରେ ମଧ୍ୟ ଆପଣ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଆଜି ରାୟଗଡ଼ାରେ ଆଉ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ ଗୁରୁମୁଗୁଡ଼ା ସାହିରେ ମଧ୍ୟ ଏବେ ବର୍ତ୍ତମାନ ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି ଆମେ ଶୁଣିବାକୁ ପାଇବୁ। ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଗୁରୁମୁଡ଼ା ସାହିରେ 15ଟି ଘର ଭଙ୍ଗା ହେଇଯାଇଛି। ଏବେ ଆମେ ଆଡ଼ିସନାଲ୍ ତହସିଲଦାରଙ୍କୁ ମୁଁ ନିଜେ ଏବେ ଫୋନ୍ କରୁଥିଲି 5 ମିନିଟ୍ ପୂର୍ବରୁ। ଆଉ ସାର୍, ହଠାତ୍ ଆପଣ ଯେ ଘର ଗୁଡ଼ାକ ଭାଙ୍ଗିଦେଲ, କ'ଣ ସରକାରର କ'ଣ ଡେଭଲପମେଣ୍ଟ କାମ ଅଛି କି ଭାଙ୍ଗିଦେଲ? ଆଡ଼ିସନାଲ୍ ତହସିଲଦାର କହିଲେ, ହଁ, ତାଙ୍କେ ତାଙ୍କର ନିଜର ଘର ଥିବ, ଘର ଥାଇକି ଅନ୍ୟ ଜାଗାରେ ଭଡ଼ା ଦେବା ପାଇଁ ବାନ୍ଧୁଛନ୍ତି ବୋଲି କହୁଛନ୍ତି। ତାପରେ ମୁଁ ନିଜେ କ୍ୱଶ୍ଚିନ୍ କଲି, ସାର୍, ଗରିବ ଲୋକ ସାର୍, ତାଙ୍କେ ରହିବା ପାଇଁ କୁଆଡ଼ୁ ବାକି ସାକି କରିକି ଘର ବାନ୍ଧୁଛନ୍ତି, ଆଉ ତାଙ୍କୁ ତ କମ୍ ସେ କମ୍ କିଛି ସରକାରର ଡେଭଲପମେଣ୍ଟ ହେଲା ବେଳକୁ ତ ନୋଟିସ୍ ଦେଇକି ଭାଙ୍ଗିଥାନ୍ତ, ସେଟା ଅଲଗା କଥା। ଏବେ ବିନା ପ୍ଲାନିଂରେ କି ପାଇଁ ଗରିବ ଲୋକଙ୍କୁ ହଇରାଣ କରୁଛ? ତାର କ୍ଷତିପୂରଣ ତୁମେ ଦେବ କି ବୋଲି ପଚାରିଲାରୁ ତାଙ୍କେ କିଛି ଉତ୍ତର ଦେଲେ ନାହିଁ। ତେଣୁ ଆମେ ବସ୍ତି ବାସିନ୍ଦାମାନଙ୍କୁ ଆମେ ସାଙ୍ଗରେ ଠିଆ ହେବୁ, ସାଙ୍ଗରେ ଲଢ଼ିବୁ। ଆଉ ଯେବେ ଯାଏଁ ନ୍ୟାୟ ମିଳିନାହିଁ ବସ୍ତି ବାସିନ୍ଦାଙ୍କୁ, ସେବେ ଯାଏଁ ଆମେ ଲଢ଼େଇ ଜାରି ରଖିବୁ।
ଧନ୍ୟବାଦ।
ଜିନ୍ଦାବାଦ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଆମର ଦାବି ସରକାର ମାନି ନିଅ, ଆମର ଦାବି ସରକାର ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ସିପିଏମ୍ ପାର୍ଟି ଜିନ୍ଦାବାଦ। ଗରିବ ଲୋକର ପାର୍ଟି ସିପିଏମ୍ ପାର୍ଟି ଜିନ୍ଦାବାଦ। ଗରିବ ଲୋକର ପାର୍ଟି ସିପିଏମ୍ ପାର୍ଟି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। ରବି ଆଜ୍ଞା, ସାର୍, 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 ଏଇଟା ଆମେ ରେଲୱେ ବସ୍ତି ବାସିନ୍ଦା ଆମେ ଆସିଅଛୁ। ଆମେ ଯେ ଆମକୁ ରେଲୱେ ପ୍ରଥମେ ଜାଗା ଦଉ, ସରକାର ଆମକୁ ପ୍ରଥମେ ଜାଗା ଦଉ, ତାପରେ ରେଲୱେ ବସ୍ତି ଖାଲି କରୁ। ଯେବେ ଯାଏଁ ବସ୍ତି ଲୋକଙ୍କୁ ଜାଗା ଦେବନି, ସେବେ ଯାଏଁ ଆମେ ବସ୍ତି ଛାଡ଼ିବୁ ନାହିଁ। ମଲେ ମରିବୁ ପଛେ ବସ୍ତିରେ, ବସ୍ତି ଆମେ ଛାଡ଼ିବୁ ନାହିଁ। ଯଦି ସରକାର ଆମର ଦାବି ନ ମାନିଲେ ଆଗାମୀ ଦିନରେ ଆମେ ରାୟଗଡ଼ା ଜିଲ୍ଲାରେ ବିରାଟ ବଡ଼ ଆନ୍ଦୋଳନ କରିବୁ, ରାୟଗଡ଼ା ବନ୍ଦ କରିବୁ, ଦରକାର ପଡ଼ିଲେ ଷ୍ଟେଟ୍ ଇସ୍ୟୁ, ଦରକାର ପଡ଼ିଲେ ନ୍ୟାସନାଲ୍ ଇସ୍ୟୁ ମଧ୍ୟ କରିବୁ ଗରିବ ଲୋକଙ୍କ ପାଇଁ ଆମେ ପାର୍ଟି ତରଫରୁ। ତେଣୁ ଆମେ ଆମର ଦାବିକୁ ପ୍ରଶାସନକୁ ଜଣାନ୍ତୁ। ପ୍ରଥମେ ଲୋକମାନଙ୍କୁ ରହିବା ପାଇଁ ଜାଗା, ପରମାନେଣ୍ଟ ଜାଗା ଦଉ, ତାପରେ ରେଲୱେ ବସ୍ତି ଖାଲି କରୁ। ନହେଲେ ଆଗାମୀ ଦିନରେ ଆମେ ଶୋଇପଡ଼ିବୁ ତ ଆମେ ଘରୁ ବାହାରିବୁ ନାହିଁ। କେତେ ପୋଲିସ ଆସୁଛନ୍ତି ଆସନ୍ତୁ, ଆମେ ଟୋଟାଲି ଜିଲ୍ଲାବାସୀ ସବୁ ଏକଜୁଟ ହୋଇକି ଆମେ ଲଢ଼ିବୁ ନିଜର ହକ୍ ପାଇଁ। ସାର୍, ଆମର ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, କରେଣ୍ଟ ବିଲ୍ ଅଛି। ଆଉ ନୂଆ ସାହି ଲୋକଙ୍କୁ 30 ବର୍ଷ ପୂର୍ବେ ତହସିଲ ଅଫିସ ସାମ୍ନାରେ ଥିଲା, ତାଙ୍କୁ ଉଠେଇକି ଜାଗା ଦେଲେ। ଜାଗା ଦେଲା ପରେ ଏବେ ପୁନର୍ବାର 30 ବର୍ଷ ପରେ ଆଉ ସେ ସରକାର ଉଠିକି ପଳେଇ ଯାଉ ବୋଲୁଛନ୍ତି। ତେଣୁକରି ଆମେ ବାରମ୍ବାର ଏମିତି ଭୁଲ ନ ହଉ ସାର୍। ଆଉ ସରକାର ଯାହା କ'ଣ ପଟ୍ଟା ଜାଗା ଆମକୁ ଯୋଗାଡ଼ କରୁ, ତାପରେ ବସ୍ତିମାନ ଉଠେଇବା ପାଇଁ ପଦକ୍ଷେପ ନେଉ। ସାର୍, ଏଠିରୁ ଯେ ଯୋଉ ଗୋଟେ ପ୍ରମାଣପତ୍ର ଦେଇଛନ୍ତି ସାର୍, ସେଟା କ'ଣଟା ସାର୍?
ପ୍ରମାଣପତ୍ର ବୋଲିକିନା ଯୋଉଟା ଯୋଗ୍ୟତା, ଯୋଗ୍ୟତା ମ୍ୟୁନିସିପାଲିଟି ତରଫରୁ ବଣ୍ଟା ହେଇଛି, ପ୍ରତ୍ୟେକ ସାହିରେ ବଣ୍ଟା ହେଇଛି।
ତମର ଯୋଗ୍ୟତା କ'ଣ ଦେଖିବ, କ୍ୱାଲିଫିକେସନ।
ହେଲେ
କ'ଣ ଯୋଗ୍ୟତା ହେଲା ସେଇଟା?
ସେ କାଗଜ ଦିଆହେଇଛି। ହଁ ସାର୍, ସେ କାଗଜ ଦିଆହେଇଛି ଲୋକମାନଙ୍କୁ ଘରେ ରହିବା ପାଇଁ ନା ନହେଲେ?
ନାଇଁ, ତମର ଯୋଗ୍ୟତାଟା ଖାଲି ଦିଆହେଇଛି।
ହଁ।
ଯୋଗ୍ୟତାଟା ଜଣେଇବ।
ଯଦି ପ୍ରାଇଭେଟ ଲ୍ୟାଣ୍ଡ କାହାର ବୋଲି କହିଲେ କାଟିଦେବେ।
କ'ଣ କରିବେ ସେଇଟା ପର କଥା।
ହଁ ସାର୍।
କିନ୍ତୁ ଯୋଉଟା ଦିଆହେଇଛି ସେଟା ଲେଖିକି ଦିଅନ୍ତୁ।
ନାଇଁ, ସେଟା ତ ଆମେ ସବୁ ପ୍ରାୟ ରିସିଭ୍ କରୁଛୁ ସାର୍। ମାନେ ତାର ଲେଖାଟା କ'ଣ ଆମେ ଜାଣିପାରୁନୁ ତ।
ଲେଖ, ଯୋଗ୍ୟତା ବୋଲି ତ କ୍ୱାଲିଫିକେସନ ତମର ଦବ ଆଉ କଣ।
ଯେବେ ଯାଏଁ ଆମର ଦାବି ପୂରଣ ହେବ ନାହିଁ, ସେବେ ଯାଏଁ ଆମେ ଲଢ଼େଇ କରି ରଖିବା। ଏଇଟା କେବଳ ମାତ୍ର ଆରମ୍ଭ। ଆମର ଦାବି ପୂରଣ ହେଲା ଯାଏଁ ଆମେ ଲାଗିଥିବା, ପ୍ରୋଟେଷ୍ଟ କରିବା, ଆନ୍ଦୋଳନ କରିବା, ରାଜରାସ୍ତାକୁ ଓହ୍ଲାଇବା।
ଏ ତାମଡ଼ୁ ମୋର ଘର ଏବେ ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କେ ଯିବେ ଏବେ କେଉଁଠି? ତା ଏବେ ରାୟଗଡ଼ା ସମସ୍ତ ବାସୀଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଯେଉଁଟାକି ଗରିବ ପେଟ ପାଟଣା ପାଇଁ କୁଲିବୁତି କରିବା ମାନେ ଯେଉଁ ଲୋକମାନେ ଯାଉଛନ୍ତି, ତାହାକୁ ଏକ ପ୍ରଶ୍ନବାଚକ ଶବ୍ଦ ଏବେ ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ଦିନରେ ସରକାର କ'ଣ ଏବେ ଷ୍ଟେପ୍ ନେବେ, ତା ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଖବର ଦେବୁ।